ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋ ଭଉଣୀ ଗୁଡୁଲି ମାନେ ଲାଡୋ, ତାର ଆଜି 5 ମନ୍ଥ ହେଇଛି। ଚାଲନ୍ତୁ, 5 ମନ୍ଥରେ ମୁଁ କ'ଣ କରୁଛି ଆଉ କେମିତି ଫଟୋ ସୁଟ୍ କରିବି ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣାଇବେ। ତାର ଆଜି କିଚେନ୍ର ବନା ହେଇଛି, ମାନେ ଏଇଟା ତାର ପରିବା ରହିଛି, ପରିବା ଝୁଡ଼ି, ଏଇଟା ଅଟା ଯେଉଁ ବେଲନ୍ତି, ଏଇଟା ତା କିଚେନ୍ର ପୁରା ସେପ୍ ଏରିଆ ସଉଦା ସବୁ ରହିଛି ତାର 5 ମନ୍ଥ। ଏଇଟା ତା ଗ୍ୟାସ୍ ଲାଇଟର ସବୁ ରହିଛି। ଏଇଟା ତା ସେପ୍ର କ୍ୟାପ୍ଟା ରହିଛି, ସେ ଆସିଲେ ପିନ୍ଧିବ। ଦେଖନ୍ତୁ, ଧନ ଆସିଛି ଦେଖିବା ପାଇଁ। ଧନ, କେମିତି ହେଇଛି?
ଭଲ ହେଇଛି।
ଏଠି ପୁଚୁ ଅଛି। ପୁଚୁ, କେମିତି? ସେ 2 ଜଣ କହୁଛନ୍ତି ଭଲ ହେଇଛି, ଭଲ ହେଇଛି। ତ ସେ ଏବେ ରେଡ଼ି ହେଉଛି, ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ସେ ରେଡ଼ି ହେଇସାରିଲା ପରେ ତାର ମାନେ ଫଟୋ ସୁଟ୍ କରିବା ହେଉଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ସଜଉଛି କେମିତି, ତାପରେ ଝିଅର ଫଟୋ ସୁଟ୍ କରିବା। ଦେଖନ୍ତୁ, ମୁଁ ଯାହା ବି କରିବି ସବୁ ଆପଣ ନିଜ ଘରେ ବି ଥିବ, କିଛି କିଣିବା ପାଇଁ ପଡ଼ିବ ନାହିଁ। ତ କିଚେନ୍ରେ ବି ଥିବା ସବୁ ଜିନିଷ ମୁଁ ଆପଣଙ୍କୁ ସଜେଇକି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ହିଁ ଫାଷ୍ଟ କିଚେନ୍ରେ ଥିବ। ତ ଆପଣଙ୍କର ଯେଉଁ ରେକ୍ ପାଇଁ ସଜେଇବା ପାଇଁ, ତ ମୁଁ ସେଇଟାରେ ଦେଖନ୍ତୁ, ଏଇଟା ଖଡ଼ିକା। ତ ଆପଣମାନେ ଖଡ଼ିକା କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଚଟୁ, ଯେଉଁ ତରକାରୀ ବଢ଼ା ହୁଏ। ଏଇଟା ଚାମଚ ଦେବା। ଏଇଟା ଯେଉଁ ରୁଟି ସେକା ହୁଏ ସେଇଟା। ତ ଛୁରୀ ତ ଫାଷ୍ଟ କିଚେନରେ ରହିବା କଥା। ତାପରେ ମସଲା ସବୁ ଡବା ସଜେଇଦେବା। ଦେଖିଲେ, ଏପଟେ ସଜେଇ ଦେଇଛି। ଗ୍ଲାସ୍ ଷ୍ଟାଣ୍ଡଟା ଦେଖିଥିବେ। ଗ୍ୟାସ୍ର ଯେଉଁ ଏଇଟା ଲାଗେ ସେଇଟା ନେଇ ଆସିଥିଲି, ଆଉ ଲାଇଟର ଦୁଇଟା ଟାଟିଆ ବସେଇଦେବା ଫଟୋ ସୁଟ୍ ପାଇଁ। ତ ଏଇଟା ରେଗୁଲେଟର ନାହିଁ, ତାପରେ ପେଟି ଗୋଟେ ରଖିଛି ଲେଖିବା ପାଇଁ। ଯେଉଁ ଡାଲି, ମାନେ ଏଇଟା ତଡ଼କା ଡାଲିଟା ମିକ୍ସର, ପଞ୍ଜାବୀ ତଡ଼କାର ଯେଉଁ, ସେଇଟା ନେଇ ଆସିଥିଲି, ମିକ୍ସ ଡାଲିଟା, ସେଇଟା 5 ମନ୍ଥ ଲେଖିଦେଲି। ମୁଁ କିଛି ପରିବା ଆଣିଥିଲି, ଶିମ୍ବ ଆମ ବାଡ଼ିରେ ହେଇଥିଲା ଏଇ ଶିମ୍ବଟା, ଆଉ ଗାଜର, ଏଇଟା କ'ଣ କୁହନ୍ତି ନା ଉଲକୋବି, ଏଇଟା କ୍ୟାପ୍ସିକମ୍ଟା, ଏଇଟା ଖୁମ୍ବା ଆଳୁ, ରସୁଣ, ଏଇଟା ଆଳୁ, ପିଆଜ, ବାଇଗଣ, ଏଇଟା ବି ଆଳୁ। କିଚେନରେ ଯେଉଁ ସାମଗ୍ରୀ ସବୁ ଥିବ ସେଇଗୁଡ଼ାକୁ ମୁଁ ୟୁଜ୍ କରୁଛି, ତ କିଛି ମୁଁ କିଣିନି। ଏଇଟା ହେଉଛି ଆମର ଯେଉଁ ଅଟା ବେଲନ୍ତି, ସେ ଅଟା ବେଲନା ବାଡ଼ି। ଦେଖିଲେ, ଏତିକିରେ ମୁଁ ବନେଇ। ତାପରେ ନିଜ ଘରେ ତ A4 paper ଥିବ, ସେ A4 ପେପରରେ ତାର କ୍ୟାପ୍ଟା ବନେଇଥିଲି। ତ ଆପଣମାନେ ବି ଚାହିଁଲେ ବନେଇକି ବି କରିପାରିବେ। ସେ ପୁରା ରେଡ଼ି। ଆଉ ହସୁଛି ଦେଖୁନ ଆମ ଝିଅ ଧରିଛି ଯେଉଁ ବେଲନା ବାଡ଼ିଟାକୁ। ଦେଖନ୍ତୁ, ଏଇଟା ହେଉଛି ଆମ ରୁଷିଆ, ଛୋଟ ରୁଷିଆଟା କି ଗୁଡୁଲି, ଛୋଟ ରୁଷିଆ। ଏଇଠି ତା ସବୁ ପରିବା ରହିଛି, ସେ ରୋଷେଇ କରିବ। ଏଇଟା କିଚେନ୍ର ସବୁ ଜିନିଷ। ଏଇଟା ତା 5 ମନ୍ଥର ହେଇକି ଖେଳୁଛି। ଇଏ କି ଏଇ କି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।